ଗତକାଲି ରାତି 9:30 ବେଳେ କଟକ ଶାରଳା ଭବନ ପାଖରେ ଜଣେ ଅସହାୟ ଲୋକଙ୍କୁ ଅଜଣା ଗାଡ଼ି ସାଇଡ୍ ମାରିକି ଯିବା ଦ୍ୱାରା ଲୋକଟି ପଡ଼ିଯାଇ ତାଙ୍କ ମୁଣ୍ଡରେ କ୍ଷତ ହୋଇଯାଇଛି। ଯାଜପୁର ଭାରତୀ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଲୋକଟିକୁ ଉଦ୍ଧାର କରି ତାଙ୍କ ଆଶୁ ଚିକିତ୍ସା କରିଥିଲେ। 108 ଆମ୍ବୁଲାନ୍ସକୁ କଲ୍ କରି 20 ମିନିଟ୍ ଅପେକ୍ଷା ପରେ ବି ଆମ୍ବୁଲାନ୍ସ ଆସିପାରିଲା ନାହିଁ। ସ୍ୱେଚ୍ଛାସେବୀମାନେ ଗୋଟିଏ ଅଟୋ ରିକ୍ସା ଯୋଗେ କଟକ ବଡ଼ ମେଡିକାଲରେ ଲୋକଟିକୁ ଭର୍ତ୍ତି କରିଦେଇଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଟିକେ ମୁହଁ ଖୋଲ ମଉସା।
ସେ ପିଉନାହାନ୍ତି, ଆରେ ସେ ପିଉନାହାନ୍ତି।
ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଦିଅ ସେ।
ହେଲମେଟ ଆଣ।
କାହା ବାଇକ୍ ଗୋଟେ ଖାଲି ଅଛି? କିଏ ଗୋଟେ ପିଲା ଅଛି, ବସିବ କି?
ସେ ବା ଯିବେ, ସେ ଭାଇ କହୁଥିଲେ କିଏ ଯିବେ।
ଭାଇ ସେଠି ଅଛନ୍ତି।
ହଁ, ସେ ଯିବେ ବା କହିଲେ।